ପହଞ୍ଚୁ ପହଞ୍ଚୁ ମୁଁ କଥା ହେଉଛି ଯେ ମାଡ଼ ଆରମ୍ଭ କରିଦେଲେ। ସେଠୁ ଯେତେ ଆମର ସ୍ତ୍ରୀ ଲୋକ ବି ଜାଣିନାହାନ୍ତି ମାଡ଼ଟା ହେବ ବୋଲି। ଆଚ୍ଛା, ଆମେ ତ ପଥର ନେଇକି ଯାଇଥିଲୁ ଯଦି ନମ୍ବର 1 ଟାଇମ୍ରୁ, ସେ ଯେତେବେଳେ ବାଡ଼େଇଲେ ଆମେ ତ ସିଧା ମାଡ଼ ସେଇଠି ଆରମ୍ଭ କରିଥାନ୍ତୁ, ତାହେଲେ ଆମ ଲୋକ ଦୌଡ଼ିକି କାହିଁ ଗଲେ? ନାଲି ପଥର, ନାଲି ପଥର ଆମ ଲୋକଙ୍କ ଦେହରେ ଆଗ ମାଡ଼ ହେଲା। ପୁଲିସ ବାଲା ଖାଲି ମିଛଟାକୁ କାନ୍ଦୁଛନ୍ତି, ମାନେ ଆଗରୁ ଜାଣିଛନ୍ତି ଯେ ନାଲି ପଥର ପଡ଼ିଲା, ସିଗ୍ନାଲ ଆସିଲା, ମାର ଗୁଳି। ମାନେ ଆପଣ ଘଣ୍ଟ ଘୋଡ଼ଉଛନ୍ତି ଆଉ କଂଗ୍ରେସ ଛାଡ଼ିଦେବ? କଂଗ୍ରେସ ଘଣ୍ଟ ବାଡ଼େଇବ। ଏଇଟା ବିଲକୁଲ ସାବୋଟାଜ ଆଜ୍ଞା। ଆପଣ ଷ୍ଟେପ୍ ୱାଇଜ୍ ଯଦି ଦେଖିବେ, ଆମେ ତ ଫ୍ରଣ୍ଟ ଲାଇନ୍ରେ ଥାଉ। ଆମେ ଯାଇ ଆଗ ପହଞ୍ଚିଲୁ, ମିଟିଂ ସରିଲା ପରେ ସବୁ ଏକାଠି ହେଇ ଆଗ ପହଞ୍ଚିଲୁ ବ୍ୟାରିକେଡ଼, ଫାଷ୍ଟ ବ୍ୟାରିକେଡ଼ ଯେଉଁଟା ଲୁହାର ବ୍ୟାରିକେଡ଼ଟା। ଆମେ କଥା ହେଉଛୁ ପୋଲିସଙ୍କ ସାଙ୍ଗରେ, କିନ୍ତୁ ସେମାନେ ଅଲରେଡ଼ି ରେଡ଼ି ହେଇଥାନ୍ତି। ବେଶୀ ଅଫିସରମାନେ, ଯବାନମାନେ ହେଲେ ସବୁ ହାଇ ହ୍ୟାଲୋ କରୁଥାନ୍ତି, ଏମାନେ ପୁରା ତଡ଼ା ଧରି ରେଡ଼ି। ପହଞ୍ଚୁ ପହଞ୍ଚୁ ମୁଁ କଥା ହେଉଛି ଯେ ମାଡ଼ ଆରମ୍ଭ କରିଦେଲେ। ସେଠୁ ଯେତେ ଆମର ସ୍ତ୍ରୀ ଲୋକ ବି ଜାଣିନାହାନ୍ତି ମାଡ଼ଟା ହେବ ବୋଲି। ଗୁଡ଼ାଏ ସ୍ତ୍ରୀ ଲୋକ ଆମର ମହିଳା କର୍ମୀ ଆମ ସାଙ୍ଗରେ ଯାଇଥାନ୍ତି, ଆମେ ସବୁ ତାଙ୍କୁ ଭିଡ଼ିକିରି ସାଇଡ଼୍ ନେଇଗଲୁ। ଆମ ପୁରୁଷ କର୍ମୀମାନେ ଦୌଡ଼ିକି ପଳେଇଲେ। ଆଚ୍ଛା, ଆମେ ତ ପଥର ନେଇକି ଯାଇଥିଲୁ ଯଦି ନମ୍ବର 1 ଟାଇମ୍ରୁ, ସେ ଯେତେବେଳେ ବାଡ଼େଇଲେ ଆମେ ତ ସିଧା ମାଡ଼ ସେଇଠି ଆରମ୍ଭ କରିଥାନ୍ତୁ, ତାହେଲେ ଆମ ଲୋକ ଦୌଡ଼ିକି କାହିଁ ଗଲେ? ସବୁ ଦୌଡ଼ିକି ଗଲେ। ସେଇଠୁ ରାଗିକିରି ପିଲାମାନେ ଆମର ଚେୟାର ଫୋପଡ଼ା ଆରମ୍ଭ କରୁଛନ୍ତି। ମୁଁ ଥାଏ ସେଠି। ସେ ଚେୟାର ଫୋପଡ଼ା ଯେତେବେଳେ ସରିଲା, ସେଇଠୁ ମୁଁ ଠିଆ ହେଲି, ଆଉ ଲୋକ ଠିଆ ହେଲେ। ଆମେ ସବୁ ଗଲେ, ନାଇଁ ଆଉ ଚେୟାର ଫୋପାଡ଼ ଟକ ସବୁ, ଆଉ ଥରେ ଯିବା। ଆମେ ସବୁ ଫେର ମିଶିକିରି ଆଉ ଥରେ ଗଲୁ। ଆମେ ଯାଇକି ଆଉ ଥରେ ପୁଲିସଙ୍କ ସାଙ୍ଗରେ କଥା ହେଉଛୁ, ପଥର ସେଇଠୁ ଆସିଲା, ନାଲି ପଥର। ନାଲି ପଥର ଆମ ଲୋକଙ୍କ ଦେହରେ ଆଗ ମାଡ଼ ହେଲା। ପୁଲିସ ବାଲା ଖାଲି ମିଛଟାକୁ କାନ୍ଦୁଛନ୍ତି। ପୁଲିସ ରହିଲା ପଛରେ, ତା ଆଗକୁ ରହିଲୁ ଆମେ, ତା ପଛରୁ ମାଡ଼ ହେଲା ନାଲି ପଥର। ତ ପୁଲିସ କହୁଛି ଆମେ ବାଡ଼େଇଲୁ ନାଲି ପଥର। ଏଇଟା ସିକ୍ୱେନ୍ସରେ ପଡ଼ୁନି। ସେତେବେଳକୁ ପୁଲିସ ବାଡ଼େଇକି ଆମ ଲୋକକୁ ରକ୍ତାକ୍ତ କରିସାରିଲେଣି। ତୁମ ମୁଣ୍ଡକୁ ବାଡ଼େଇକୁ କିଏ କହିଲା? ଆଉ ଏ ନାଲି ପଥର ଆସିଲା କେଉଁଠୁ? ପିଏମ୍ଜିରେ ତୁମେ ତ 4 ଦିନ ହେଲାଣି କମ୍ବିଂ କରୁଛ, ଓ ଭୁବନେଶ୍ୱର ଭିତରେ ନାଲି ପଥର କାହିଁ? ଆଉ ଏଡ଼େ ଏଡ଼େ ଢେଲା, ଏ ପୁରା ସାବୋଟାଜ କରାଯାଇଛି। ଆଉ ଯେମିତି ନାଲି ପଥର ପଡ଼ିଛି, ତାଙ୍କର ଆଗରୁ ରେଡ଼ି, ୱିଦିନ୍ ସେକେଣ୍ଡସ୍ ଏମାନେ ଫାୟାରିଂ କରି ଆରମ୍ଭ କରିଦେଲେ ରବର ବୁଲେଟ୍। ମାନେ ଆଗରୁ ଜାଣିଛନ୍ତି ଯେ ନାଲି ପଥର ପଡ଼ିଲା, ସିଗ୍ନାଲ ଆସିଲା, ମାର ଗୁଳି। ଡିସ୍କସନ୍ ନାହିଁ, ଫୋନ୍ ନାହିଁ, ମାଜିଷ୍ଟ୍ରେଟକୁ କଥାବାର୍ତ୍ତା ନାହିଁ। ଯେମିତି ନାଲି ପଥର ଆସିଲା ଆଡ଼େ ମାଡ଼। ମାନେ ସିଆଡ଼ୁ ଇସାରା ହେଇଛି, ତମେ ନାଲି ପଥର ପକେଇଲା ମାନେ ଆମେ ଗୁଳି ମାରିବୁ। ଏକଦମ ସାବୋଟାଜ ହେଇଛି। ମୁଁ ସେଠି ଆଖି ଆଗରେ ଥାଏ, ଦେଖିଛି। ତାପରେ ଯେତେବେଳେ ଗୁଳି ସରିଗଲା, ସେଠୁ ଆରମ୍ଭ କଲେ ଯେଉଁ ପାଣି ମାଡ଼, ଆମକୁ ସବୁ ଏମ୍ କରିକି ପାଣି ବାଡ଼ଉଥାନ୍ତି, ପାଣି କ୍ୟାନିୟନ ମାଡ଼। ତାପରେ ଯେତେବେଳେ ପାଣି ସରିଗଲା, ତାପରେ ଟିୟର ଗ୍ୟାସ୍ ଆରମ୍ଭ କଲେ। ମାନେ ଏତେ ରେଡ଼ି ହେଇକି ଆସିଛନ୍ତି, କ'ଣ ଇଣ୍ଡିଆ ପାକିସ୍ତାନ ୱାର୍? କେବଳ ଆମେ ଚାହୁଁଛୁ ଯେ ମାଝୀ ବାବୁ ଆମ ସାଙ୍ଗରେ ହାତ ମିଶାଅ, ଯେଉଁ 65ଟା ସୀତା ଏଠୁ ହରଣ ହେଉଛନ୍ତି ସେଇଟା କେମିତି ବନ୍ଦ ହେଉ, ଯେଉଁ 9ଟା ଦୁର୍ଗାଙ୍କର ଏଠି ରେପ୍ ହେଉଛି ସେଇଟା କେମିତି ବନ୍ଦ ହେଉ, ଯେଉଁ 11ଟା ସୁଭଦ୍ରା ଏଠି ସୁଇସାଇଡ଼୍ କରୁଛନ୍ତି ଦିନକୁ ସେଇଟା କେମିତି ବନ୍ଦ ହେଉ, ଆଉ ଏକ ପିଛରେ ଯେତେକ ଚୋର, ଡାକୁ, ମର୍ଡ଼ରର ଏସବୁ ବନ୍ଧା ହୁଅନ୍ତୁ। ଏତିକି ତ କଥା। କାହିଁକି ଆପଣଙ୍କୁ ବାଧୁଛି ସେ ଜିନିଷଟା କରିବାକୁ? ମାନେ ଆପଣ ଘଣ୍ଟ ଘୋଡ଼ଉଛନ୍ତି ଆଉ କଂଗ୍ରେସ ଛାଡ଼ିଦେବ? କଂଗ୍ରେସ ଘଣ୍ଟ ବାଡ଼େଇବ। କାରଣ ଆମେ ପା ଥିଲୁ ସେଇଠି, ମିଡ଼ିଆ ବାଲା ବି ସେଇଠି ଥିଲେ ସବୁ। କାହିଁ ସବୁ ଯାକ ଭିଡ଼ିଓ ଦେଖାଉନ? ସବୁ ଯାକ ଭିଡ଼ିଓ ଦେଖାଅ। ଆଉ ପୁଲିସ ବାଲା ଯେଉଁ ଆଗ ବାଡ଼ିଆ ଆରମ୍ଭ କରିଛନ୍ତି ସମସ୍ତଙ୍କୁ ସସ୍ପେଣ୍ଡ କର। ପୁଲିସ ବାଲା ଯେଉଁ ମୁଣ୍ଡ ଉପରକୁ ତ ତୁମର ଆଲାଉ ନାହିଁ ମାରିବାକୁ, ଯେଉଁ ମାରିଛନ୍ତି ସମସ୍ତଙ୍କୁ ସସ୍ପେଣ୍ଡ କର, ଭିଡ଼ିଓଟାକୁ ପବ୍ଲିକ୍ କର। ଖାଲି କମ୍ପ୍ଲେନ୍ କରିଦେଇ ଆମର ଭଏସଟାକୁ ବନ୍ଦ କରିଦେବ ବୋଲି ହେଇଯିବ? ଏ ବା କଂଗ୍ରେସ ପାର୍ଟି ଏ କେତେ ଯୁଦ୍ଧ ଦେଖିକି ଆସିଛି, କେତେ ସଂଘର୍ଷ ଦେଖିକି ଆସିଛି। ଟାଇମ୍ ପଡ଼ିଲେ ସୁଭାଷ ଆଜାଦ ବି ଆମେ ହେଇପାରିବୁ। ମୁଁ କହିଲି ପା, ଇଣ୍ଡିଆ ପାକିସ୍ତାନ ୱାର୍ ରେଡ଼ି ହେଇକି ଆସିଥିଲେ। ସେ ଯେଉଁ ବ୍ଲେଡ଼ ଲାଗିଛି, ସେ ବ୍ଲେଡ଼ ଆପଣ କେବଳ ବିଏସ୍ଏଫ୍ର ବର୍ଡ଼ରରେ ମିଳେ।
ବିଏସ୍ଏଫ୍ ଠୁ କିଣିକି ଆଣିଛନ୍ତି, ଇଣ୍ଡିଆ ପାକିସ୍ତାନ କରିବାକୁ ଚାହିଁଛନ୍ତି। ଏଠି ଏମିତିଆ ବ୍ଲେଡ଼ ବନ୍ଧା ହୁଏ? ଆପଣ ଏତେ ବର୍ଷ ଆମର ଇଣ୍ଡିପେଣ୍ଡେଣ୍ଟ ହେଲାଣି, ଏତେ ସଂଘର୍ଷ ହେଲାଣି, ବାର୍ଡ ୱେୟାର ୱିଥ୍ ବ୍ଲେଡ଼ କେଉଁ ସଂଘର୍ଷରେ ବନ୍ଧା ହେଇଛି? ଆପଣ ଏସବୁକୁ ଦେଖାନ୍ତୁ ରେକର୍ଡ଼ିଂ କରି, ଏମିତିଆ ତିଆରି ହୁଏ? ବାଇଚାନ୍ସ ଆମ ଲୋକ ମାନେ ଦୁଇ ତିନିଟା ବି ଖାଲି ଖସିକି ପଡ଼ିଯାଇଥିଲେ, ତା ଉପରେ କଟିକିରି ଚାରିଫାଳ ହେଇଯାଇଥାନ୍ତେ। ମାନେ ଏଇଭଳିଆ ବାରିକେଡ଼ ତିଆରି ହେଇଛି। ମାନେ ୟାଙ୍କୁ ଆଉ ବ୍ରୁଟାଲିଟିର ଆଉ କ'ଣ ଏକ୍ଜାମ୍ପଲ୍ ଦେବା? ସଦ୍ଦାମ ହୁସେନ ହେଇଗଲେଣି ଏମାନେ ତ।